ଚାଲୁ ଷ୍ଟାର୍ଟ କର୍ମା VPRP online entry. ତ ଫାର୍ଷ୍ଟ ଆମେ ତାକୁ ଖୋଲନା। ଖୋଲିଲା ପରେ ଦେଖୁନ୍, ସିଲେକ୍ଟ ଜାଗାରେ ଆମେ ସିଲେକ୍ଟ କର୍ମା SHG CRP VPRP। Change ରୋଲ୍କେ ଟଚ୍ କରିବେ। ତାପରେ ଆସ୍ମା ଯେନ SHG ଯାରଟା ଯେତେଟା SHG ବା SHGକେ ଟଚ୍ କଲା ପରେ ଆପଣମାନେ ଦେଖୁନ୍, ଏନ୍ତା ଆସ୍ବା। ତ ଆପଣମାନେ SHGକେ ଟଚ୍ କଲା ପରେ ପ୍ରୋଫାଇଲ୍ ଫାଷ୍ଟ ଭରବେ। ପ୍ରୋଫାଇଲ୍ ଭରଲେ ଆପଣମାନେ କାଁ କରବେ? ଦେଖୁନ୍, ମୁଇଁ ଆପଣମାନଙ୍କୁ ପ୍ରୋଫାଇଲ୍ ଭରି କରି ଦେଖେଇ ଦଉଛେଁ। ପ୍ରୋଫାଇଲ୍ ଭରଲା ଟାଇମ୍କେ ଆପଣମାନଙ୍କୁ ଗୋଟେ SHGର ଟୋଟାଲ୍ ଗୋଟେ ଗୋଟେ ମେମ୍ବରର କାଣା ଅଛି, କାଣା ନିନ, ଆପଣମାନେ ଫାଷ୍ଟ ତାର୍ ଏଜ୍ ଦେବେ, କେତେ ଏଜ୍ ହଉଛେ। ତାପରେ ତାର୍ ଘରେ ଚାଉଳ କାର୍ଡ଼ ଅଛି, ସେ କେନ୍ କେତେ ନମ୍ବର ୱାର୍ଡ଼, ତାର୍ ପଡ଼ାର୍ ନାଁ ସବୁ ଦେବେ। ତାପରେ ଏନ୍ତା କରି ଆପଣମାନେ ଆଇବେ, ତାର୍ ପ୍ରୋଫାଇଲ୍ ଭରବେ। ତାପରେ ତାର୍ ଘରେ ଘର ଅଛି, ଚାଉଳ କାର୍ଡ଼ ଅଛି, ତାପରେ ତାର୍ ଘରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଅଛି, ଯାହା ଯାହା ବି ଅଛି ଆପଣମାନେ ସେଟାକେ ପାସ୍ ଚିହ୍ନା ଦେଇତେ ଯିବେ। ମୋରଟା ଏଣ୍ଟ୍ରି ହେଇସାରିଲାନ, ହେଥିଲାଗି ଆପଣମାନଙ୍କୁ ଏନ୍ତା କରି ଶୋ କରି ଦେଖାବା। ତ ଆପଣମାନେ ଟୋଟାଲ୍ ସବୁ ମେମ୍ବରଟା କାଣା ଅଛେ, କାଣା ନାଇଁନ ଦେଖିବେ। ଆଉ ଦେଲା ପରେ ଏନ୍ତା ସାଇଡ଼୍ରେ ପାସ୍ ଚିହ୍ନା କରି ଦେଖାବା। ତାପରେ ଆପଣମାନେ ଏଛେନ୍ ପ୍ଲାନ୍ କରିବେ। ପ୍ଲାନ୍ କଲା ବେଲକେ ଆପଣମାନେ ଗୋଟେ ଜିନିଷ ଧ୍ୟାନ କରିଦେବେ ଯେ ଯେତେବେଳେ ବି ପ୍ଲାନ୍ ଦଉଛନ୍, ୟେଲୋ କଲର୍ ନି ଆସ୍ବା କଥା। ଯଦି ୟେଲୋ କଲର୍ ଆସୁଛେ, ତାହେଲେ ଆପଣମାନେ ଗ୍ରେଡ଼ିଂ କଲା ଟାଇମ୍ରେ, ଯେନ୍ ଗ୍ରେଡ଼ିଂ ଦେବା, ଗ୍ରେଡ଼ିଂ କଲା ଟାଇମ୍ରେ ଆପଣମାନେ 1, 2, 3, 4 କେନ୍ ମେମ୍ବରର ଫାଷ୍ଟ ଗ୍ରେଡ଼ିଂ ଦେବେ, କେନ୍ ମେମ୍ବର ଫାଷ୍ଟ ପାଇବାର୍ ଲାଗି ଏଲିଜିବୁଲ୍, ସେଟା ହିସାବେ ଆପଣମାନେ ଦେଖିବେ ଆଉ ର୍ୟାଙ୍କିଙ୍ଗ କରିବେ। ତାପରେ ଦେଖୁନ୍, ମୋରଟା ସବୁ ପ୍ଲାନ୍ ବି ହେଲା, ର୍ୟାଙ୍କିଙ୍ଗ ବି ହେଲା, ର୍ୟାଙ୍କ ବି କରିସାରିଲିନ। ତ ଏବେ ତାକେ ସବମିଟ୍ କର୍ମା। କେନ୍ତାରି କର୍ମା ଦେଖୁନ୍, ସବମିଟ୍ କଲା ଜାଗାରେ ଦେଖୁନ୍, ଆପଣମାନକେ ସବମିଟ୍ କଲା ଜାଗାରେ ଏଇଟା ଏନ୍ତା କରି ଲେଖ୍ଲା। ତ ମୁଇଁ କାଁ କଲି, ଲଗ୍ ଆଉଟ୍ କରିଦେନି। ଯେତେବେଲେ ଲଗ୍ ଆଉଟ୍ କଲି, ଲଗ୍ ଆଉଟ୍ କଲା ପରେ ତାପରେ ଲଗ୍ ଆଉଟ୍ ଯେନ୍ତା ମୂଲ ଆପଣମାନେ ଯେନ୍ତା ଏଣ୍ଟ୍ରି କରିଥିଲେ ସେନ୍ତା କରିବେ। ଲଗ୍ ଆଉଟ୍ କରି ସାରିଲା ପରେ ଦେଖୁନ୍, ସବମିଟ୍ ହେଲା ବୋଲେ ସାଇଡ଼୍କେ ପାସ୍ ଚିହ୍ନା ଅଛି। ତାର ଆଗରୁ କେନ୍ତା ହେଇଥିଲା ମୁଇଁ ଆପଣଙ୍କୁ ଦେଖେଇ ଦଉଛେଁ। ଦେଖୁନ୍, ତାର ଆଗରୁ ଇ ଉପରେ ଯେନ୍ ଆପଣମାନେ ଦେଖୁଥିବେ କ୍ରସ୍ ଚିହ୍ନା, ସେ କ୍ରସ୍ ଚିହ୍ନା ଥିଲା। ତାର ଆଗରୁ କେତେ ହଇରାଣ ହେଇଯାଇଥିଲି ନ। ଦେଖୁନ୍, କ୍ରସ୍ ଚିହ୍ନାରେ ଯେତେ ଟଚ୍ କରିବେ ସେଟା ଏନ୍ତା ଲେଖୁଥିଲା। ତ ମୁଇଁ ପୁରା ହଇରାଣ ହେଇଯାଇଥିଲି, ସେଥିରେ ଲଗ୍ ଆଉଟ୍ କରବାକେ ପଡ଼ଲା। ଲଗ୍ ଆଉଟ୍ କରି ସାରିଲା ପରେ ଆପଣମାନେ ଦେଖିଲେ ସ୍କ୍ରିନ୍ରେ ସାଇଡ଼୍କେ ପାସ୍ ଚିହ୍ନା ଦେଲା। ତ ପାସ୍ ଚିହ୍ନା ଦେଖୁନ୍, ସବୁ ଏନ୍ତା ପାସ୍ ଚିହ୍ନା ଦେଇ ସାରିଲା ପରେ ଆମେ ଏଛେନ୍ ଦେଖ୍ମା କେତେଟା ଏଣ୍ଟ୍ରି ହେଇଛନ୍, କେନ୍ତାରେ କେତେଟା ତାର୍ ମାନେ ଟୋଟାଲ୍ ସବମିଟ୍ ହେଲେ। ତ ଥରେ ଚେକ୍ କରବାକେ ପଡ଼ଲା। ଚେକ୍ କଲା ବେଲକେ ସୁଇଚ୍ ରୋଲ୍ ଯେନ୍ ଅଛି, ସୁଇଚ୍ ରୋଲ୍ରେ ମୁଇଁ ଟଚ୍ କରମି ଏଛେନ୍। ସୁଇଚ୍ ରୋଲ୍ ଟଚ୍ କଲା ବେଲକେ ଏଛେନ୍ ଦେଖୁନ୍, ସୁଇଚ୍ ରୋଲ୍ ଟଚ୍ କରି ପ୍ଲିଜ୍ ସିଲେକ୍ଟ। ତାପରେ ଏଛେନ୍ VO CRP VPRPକେ ଯିମା। ତାପରେ ଚେଞ୍ଜ ରୋଲ୍। ଚେଞ୍ଜ ରୋଲ୍ କଲା ପରେ ତାପରେ ଆମେ ଆସ୍ମା କେତେଟା SHG total submit ହେଇସାରିଲେନ। ଦେଖିଦେମା ଟିକେ କେତେଟା SHG total entry ହେଇସାରିଲେନ। ଏଣ୍ଟ୍ରି ହେଇସାରିଲେ ବି ଆପଣମାନେ ଆଉ ଲଗ୍ ଆଉଟ୍ ନି କରିବେ, ଯେହେତୁ ସବୁ ଡିଲେଟ୍ ବି ହେଇଯିବା, ଆପଣମାନଙ୍କୁ ଫେର୍ ମୂଲୁ ପରିଶ୍ରମ କରବାକେ ପଡ଼ବା। ଗୋଟେ ଗୋଟେ ମେମ୍ବର ଆପଣମାନେ ଯେନ୍ ସର୍ଭେ କରି କରି ଯେନ୍ଟା ବି ଏଣ୍ଟ୍ରି କରିଥିବେ, ଯଦି ନି ହେଲା ବେଲେ ବହୁତ ହଇରାଣ ହେବାକେ ପଡ଼ଲା। ତ ଏଛେନ୍ ଦେଖୁନ୍, ଆଞ୍ଚଳିକ ମଞ୍ଚ ସାହାଜବାଲ ବି ଆଠଟା SHGର ଟୋଟାଲ୍ ଏଣ୍ଟ୍ରି ହେଇସାରିଛେ। ସାଇଡ଼୍କେ ପାସ୍ ଚିହ୍ନା ହେବା, ଯେନ୍ ଫେଲ୍ ଚିହ୍ନା ଦେଇଛେ। ତ କେତେବେଲେ ହେବା ଏଇଟା? ଏଇଟା ଯେତେବେଲେ ସାଇଟ୍ ଖୁଲବା, ସେତେବେଲେ ବ୍ଲକ୍ରେ ଏକା ଦେଖେଇଦେବା। ତ ଆମର୍ନୁ ଏଇଟା ପୁରାପୁରି ଏଣ୍ଟ୍ରି ହେଇକି ଗଲାନ। ଯେତେବେଲେ ସାଇଟ୍ ଖୁଲବା, ସର୍ଭର ପ୍ରୋବ୍ଲେମ୍ ଲାଗି ବି ଏଛେନ୍ ଏରର୍ ପ୍ରୋବ୍ଲେମ୍ ଅଛେ, ତ ସେଥିଲାଗି ଏବେ ସାଇଟ୍ ନି ଖୁଲବା। ତା ମାନେ ଟୋଟାଲ୍ 100% ଆପଣମାନଙ୍କଟା ଏଣ୍ଟ୍ରି ହେଇଗଲା।